ନବନିର୍ମାଣ କୃଷକ ସଂଘ ଏବଂ ସଚେତନ ନାଗରିକ ମଞ୍ଚ ତରଫରୁ ଏରସମା ତହସିଲ କାର୍ଯ୍ୟାଳୟ ଘେରାଉ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଏରସମା ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି, ରାସ୍ତା, ବାଡ଼ି ବଗିଚା, ମାଛ ଘେରି ସମ୍ପୂର୍ଣ୍ଣ ଜଳମଗ୍ନ ହେବା ଦ୍ୱାରା ଅନେକ କ୍ଷୟକ୍ଷତି ହେବା ସହ ଜନଜୀବନ ବାଧାପ୍ରାପ୍ତ ହୋଇଥିଲା। ଏଥିନେଇ ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ସହଯୋଗ ମିଳିନଥିବାରୁ ଏରସମାର ସଚେତନ ନାଗରିକ ମଞ୍ଚ ଓ ନବନିର୍ମାଣ କୃଷକ ସଂଘ ପକ୍ଷରୁ ତହସିଲଦାର କାର୍ଯ୍ୟାଳୟ ଘେରାଉ ଓ ଗଣ ସତ୍ୟାଗ୍ରହ କରାଯାଇଥିଲା। ଏରସମା ଅଞ୍ଚଳର ଚାଷୀ ଓ ଭାଗଚାଷୀମାନଙ୍କ ଚିହ୍ନଟ କରି ସେମାନଙ୍କୁ ଏକର ପିଛା 30,000 ଟଙ୍କା ପ୍ରଦାନ କରିବା, ଚାଷ ପାଇଁ ଜଳସେଚନ ବ୍ୟବସ୍ଥାର ସୁବନ୍ଦୋବସ୍ତ କରିବା, ମୁହାଣ ପାଖରେ ଜବରଦଖଲ ଉଚ୍ଛେଦ କରି ମୁହାଣ ସଂଲଗ୍ନ ନଦୀର ଉନ୍ନତି କରିବା, ସମବାୟ ସମିତି ପୁନର୍ଗଠନ ଓ ସୁପରିଚାଳନା ସହ ଜପାଠାରେ ଆନ୍ଦୋଳନରତ ଚାଷୀଙ୍କ ଉପରୁ ମକଦ୍ଦମା ପ୍ରତ୍ୟାହାର କରିବା ଆଦି ଦାବି ନେଇ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୋ ନାଁ ବଳରାମ ସେଠୀ, ମୁଁ ସଚେତନ ନାଗରିକ ମଞ୍ଚର ଉପସଭାପତି। ଏରସମା ଅଞ୍ଚଳରେ ଚାଷୀ ଆଉ ଚାଷର ଯେଉଁ ସମସ୍ୟା ଅଛି ତ ଦୀର୍ଘ ଦିନର ସମସ୍ୟା, କିନ୍ତୁ ଚଳିତ ବର୍ଷ ଯେଉଁ ଲଗାଣ ବର୍ଷା ହେଲା, ଯେଉଁଥିରେ ବର୍ଷା ଛାଡ଼ିଗଲା ପରେ ମଧ୍ୟ ଏରସମାରେ ପାଣି ବଢ଼ି ବଢ଼ି ଲାଗିଲା। କାହିଁକିନା ଜଳ ନିଷ୍କାସନର କୌଣସି ସ୍ଥାୟୀ ପ୍ରତିକାର ଏଠି ନାହିଁ। ଯେ ପ୍ରତିବର୍ଷ ଯଦି ଯେଉଁ କଥା ଲୋକ କହୁଛନ୍ତି, 1982 ମସିହା ବନ୍ୟାରେ ଯେଉଁ ଜାଗାକୁ ପାଣି ଆସିନଥିଲା, କିନ୍ତୁ ଏ ବର୍ଷ ଚଳିତ ଲଗାଣ ବର୍ଷାରେ ସେ ଜାଗାକୁ ପାଣି ମାଡ଼ିଲା। ତେଣୁ ସେ ପାଣିର ଯେଉଁ ଜଳ ନିଷ୍କାସନର ସ୍ଥାୟୀ ପ୍ରତିକାର, ଯେଉଁଭଳି ଭାବରେ ଅବରୋଧ ହେଇଛି ଜଳ ନିଷ୍କାସନ ପଥ, ତାକୁ ଉଚ୍ଛେଦ କରିବା ଆଉ ଜଳ ନିଷ୍କାସନର ସୁବିଧା କରିବା। ତା ସହିତ ଯେଉଁ ସମୁଦ୍ର ଉପକୂଳରେ ଲୁଣା ଜଙ୍ଗଲ କ୍ଷୟ ହୋଇଯାଉଛି, ଯାହାଦ୍ୱାରା ଆଜି ଦେଖନ୍ତୁ କଳାବେଦୀ ପାଖରେ ସମୁଦ୍ର ଉପକୂଳ ପାଖାପାଖି 10-15 କିଲୋମିଟର ସମୁଦ୍ର କୂଳ ଲଙ୍ଘିଲାଣି। ସେଠି ଯଦି ଲୁଣା ଜଙ୍ଗଲ ସୃଷ୍ଟି କରା ନଯାଏ, ତାହେଲେ ଆଗାମୀ ଦିନରେ ଏରସମାର ବ୍ଲକର ଅଧିକାଂଶ ଗାଁ ସମୁଦ୍ର ଗର୍ଭରେ ଲୀନ ହେବ। ସେହିପରି ଭାବରେ ଏଠି ଏରସମାରେ ଗୋଟିଏ ଫସଲ ଲୋକ କରୁଛନ୍ତି, ପୁରା ନିର୍ଭର କରୁଛନ୍ତି ଲଘୁଚାପ ଜନିତ ବର୍ଷା ଉପରେ। ଏଠି ଜଳସେଚନର କୌଣସି ସୁବିଧା ନାହିଁ। ନାଳବନ୍ଧ ଥିଲେ ମଧ୍ୟ ତାର ପ୍ରତିବର୍ଷ ତାର ପୁନରୁଦ୍ଧାର ପାଇଁ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ସେଥିରେ ପାଣି ଆସେ ନାହିଁ। ତେଣୁ ରବି ଫସଲ ପାଇଁ ବା ଲୋକମାନେ ଦ୍ୱିତୀୟ ଫସଲ ପାଇବା ପାଇଁ ଜଳସେଚନ ମଧ୍ୟ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.